ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ ଗୋଟେ ଫେମସ୍ ଆପ୍ଲିକେସନ୍ ବିଷୟରେ ସିମ୍ପଲି ଜଣାଇବାକୁ ଯାଉଛି, ଯେଉଁ ଆପ୍ଲିକେସନ୍କୁ ଆପଣ ପ୍ରାୟ ସମସ୍ତେ ଜାଣିଥିବେ, କିନ୍ତୁ ସେଥିରେ ଯେଉଁ ଅଫର୍ଟି ଆସିଛି ତ ସେଇଟା ଆପଣଙ୍କୁ କେବେ ବି ଜଣା ନଥିବ, ପ୍ରାୟତଃ ଜଣା ନଥିବ। ତ ଆପ୍ଲିକେସନ୍ଟି ପୁରା ଫେମସ୍ ରହିଛି ଏବଂ ସେଥିରେ ଯେଉଁ ଏବେ ଅର୍ଣ୍ଣିଂ ଅଫର୍ ଚାଲିଛି, ଯାହାଦ୍ୱାରା କି ଆପଣ ଇନଷ୍ଟାଣ୍ଟଲି ଗୋଟେ ସେକେଣ୍ଡ ଭିତରେ ଆପଣ ପଇସା ନେଇପାରିବେ। ପୁରା ଜବରଦସ୍ତ ଅଫର୍ ଚାଲିଛି। ଜାଣିବା ପାଇଁ ନିହାତି ଭାବରେ ଆପଣ ଏଇ ଭିଡ଼ିଓକୁ ଶେଷ ଯାଏଁ ଦେଖି ନିଅନ୍ତୁ, ତ ଆପଣ ବହୁତ ଭଲ ଭାବରେ ସେ ଆପ୍ଲିକେସନ୍ ବିଷୟରେ ଜାଣିପାରିବେ ଏବଂ ତାକୁ ୟୁଜ୍ କରି ବହୁତ ସାରା ଟଙ୍କା ଇନକମ୍ କରିପାରିବେ। ତ ଚାଲନ୍ତୁ, ସିମ୍ପଲି ସେ ଆପ୍ଲିକେସନ୍ ବିଷୟରେ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନଟିକୁ ଡାଉନଲୋଡ଼ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଯିବାକୁ ପଡ଼ିବ। ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଏଇଭଳି ଗୋଟେ ଲିଙ୍କ୍ ଦେଇଛି। ବାସ୍, ଆପଣଙ୍କୁ ଆପ୍ଲିକେସନ୍ ଲିଙ୍କ୍ ଯେଉଁ ଦେଇଛି, ତାପରେ କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କରିସାରିଲା ପରେ ତାକୁ ସିମ୍ପଲି ବ୍ରାଉଜର ଓପନ୍ କରିଦେବେ। ତ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ବାସ୍, ଏଠି ଯେଉଁ ଲେଖା ହେଇଛି ଇନଷ୍ଟଲ୍ ଆଣ୍ଡ ରିଡିମ୍ ନାଉ, ତ ଏଠି install and redeem now option ଉପରେ କ୍ଲିକ୍ କରିବେ। ତ ଆପଣଙ୍କର ଏଠି ଦେଖିପାରୁଥିବେ, ଓକେ ମାରିଦେବେ। ତ ଆପଣଙ୍କର ଡାଉନଲୋଡ଼ିଂ ଉପରେ ଷ୍ଟାର୍ଟ ହେଇଯିବ। ତ ଆପ୍ଲିକେସନର ନେମ୍ ରହୁଛି ହେଲୋ। ହେଲୋ ଆପ୍ଲିକେସନକୁ ଆପଣ ଏଠି ପୂର୍ବରୁ ବି ଡାଉନଲୋଡ଼ କରିକି ରଖିଛନ୍ତି, ତ ସେଥିରେ ଆପଣଙ୍କୁ ଏ ଅଫର୍ଟି ଶୋ କରିବନି। ତେଣୁ ଆପଣଙ୍କର ବେଟର୍ ହେବ ହେଲୋ ଆପ୍ଲିକେସନକୁ ପ୍ରଥମେ ଅନଇନଷ୍ଟଲ୍ ମାରିଦିଅନ୍ତୁ। ତାପରେ ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଯିବେ। ମୁଁ ଆପଣଙ୍କୁ ଯେମିତି କହିଲି କି ଆପଣଙ୍କୁ ଗୋଟେ ଲିଙ୍କ୍ ଦେଇଛି, ବାସ୍ ସେ ଲିଙ୍କ୍ ଉପରେ କ୍ଲିକ୍ କରିକିରି ଆପଣ ଏଠି ସିମ୍ପଲି ଆପ୍ଲିକେସନଟିକୁ ଇନଷ୍ଟଲ୍ କରିଦିଅନ୍ତୁ। ଏବଂ ଯେଉଁମାନେ ଆଗରୁ ବି ଆପ୍ଲିକେସନ୍ ଡାଉନଲୋଡ଼ କରିନାହାନ୍ତି, ତ ବାସ୍ ଆପଣ କ'ଣ କରିବେ ନା, ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇକରି ତ ଆକୁ ସିମ୍ପଲି ଇନଷ୍ଟଲ୍ କରିଦିଅନ୍ତୁ। ଜବରଦସ୍ତ ଅଫର୍ ଚାଲିଛି। ଭିଡ଼ିଓକୁ ନିହାତି ଭାବରେ ଶେଷ ଯାଏଁ ଦେଖି ନିଅନ୍ତୁ, ତ ଆପଣ ଜାଣିପାରିବେ ସେ ଅଫର୍ ବିଷୟରେ। ତ ଏଠି ଯେତେବେଳେ ଆପଣଙ୍କର ଡାଉନଲୋଡ଼ କମ୍ପ୍ଲିଟ୍ ହେଇଯାଉଛି, ତ ବାସ୍ ଆପ୍ରେ କ୍ଲିକ୍ କରିଦେଇକି ଆକୁ ସିମ୍ପଲି ଇନଷ୍ଟଲ୍ କରିଦେବେ। ତ ଇନଷ୍ଟଲ୍ କରିସାରିଲା ପରେ ଓପନ୍ କରିବେ। ତ ଯେତେବେଳେ ଆପଣ ଏଠି ଓପନ୍ କରୁଛନ୍ତି, ଆପଣଙ୍କୁ ପ୍ରଥମେ ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ କହିବ। ତ ଏଠି ହିନ୍ଦୀ ଲାଙ୍ଗୁଏଜ୍ ହେଉ, ଓଡ଼ିଆ ଲାଙ୍ଗୁଏଜ୍ ହେଉ, ଯେକୌଣସି ଗୋଟେ ଲାଙ୍ଗୁଏଜ୍ ଚୁଜ୍ କରିଦିଅନ୍ତୁ। ତ ଏଠି ହିନ୍ଦୀ ଲାଙ୍ଗୁଏଜ୍ ଚୁଜ୍ କରିଦେବେ ବା ଓଡ଼ିଆ, ଯେକୌଣସି ଗୋଟେ ଲାଙ୍ଗୁଏଜ୍ ଚୁଜ୍ କରିସାରିଲା ପରେ ତ ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ବାସ୍ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଯେଉଁ ଲାଷ୍ଟ ଅପସନ୍ଟି ଦେଖିପାରୁଥିବେ, ଗୋଟେ ପ୍ରୋଫାଇଲ୍ ବାଲା ଅପସନ୍ ରହିଛି, ଯେଉଁଠି ମୁଁ ରାଉଣ୍ଡ ରାଉଣ୍ଡ ବୁଲାଉଛି, ଦେଖିପାରୁଥିବେ। ତ ବାସ୍ ତାପରେ କ୍ଲିକ୍ କରିବେ। ତ ତାପରେ କ୍ଲିକ୍ କରିସାରିଲା ପରେ ଏଠି ପ୍ରଥମେ ସାଇନ୍ ଅପ୍ କରିନେବେ। ତ ଆପଣଙ୍କର ଏଠି ଫୋନ୍ ନମ୍ବର ଦେଇଦେବେ। ଫୋନ୍ ନମ୍ବର ଦେଇସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଆପଣଙ୍କ ଫୋନ୍ ଗୋଟେ OTP ଯିବ। ତ ତା ପୂର୍ବରୁ ଆପଣଙ୍କର ଏଠି ବାର୍ଥ ଡେଟ୍ ମଧ୍ୟ ଦେଇଦେବେ। ତ ବାର୍ଥ ଡେଟ୍ ଏଠି ଦେଇସାରିଲା ପରେ ଆପଣଙ୍କ ଫୋନ୍ ଗୋଟେ OTP ଯାଇକରି ସେ ଅଟୋମେଟିକ୍ ଭେରିଫାଏ ହେଇଯିବ। ତ ତାପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଶୋ କରିବ। ତ ଏଠି ଆପଣଙ୍କ ପୂର୍ବରୁ ଦେଖୁଥିବେ ଯେ ଆପଣ ଯଦି ପୂର୍ବରୁ ହେଲୋ ଆପ୍ ୟୁଜ୍ କରିଥିବେ, ତ ଆପଣଙ୍କୁ ଏଇଭଳି ଗୋଟେ କଏନ୍ ଆଇକନ୍ ଟୋଟାଲି ଦେଖାଯାଉନଥିବ। କିନ୍ତୁ ଯେତେବେଳେ ଆପଣ ଏଇ ପ୍ରୋସେସ୍ ଫଲୋ କରିଦେବେ, ତ ଆପଣଙ୍କୁ ଏଠି କଏନ୍ ଆଇକନ୍ ଏଠି ଶୋ କରିବ। ତ ବାସ୍ ଏଠି କ'ଣ କରିବେ ନା, ସେ କଏନ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଏଠି କଏନ୍ ଆଇକନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଏଇଠି ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏଇଭଳି ପ୍ରୋଫାଇଲ୍, ସରି, ଏଇଭଳି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଏଥିରେ ଅଫର୍ ଏମିତି ଆସିଛି ଯେ ହ୍ୟାଲୋ ଆପ୍କୁ ଯଦି ଆପଣ କେବଳ ୟୁଜ୍ ବି କରୁଛନ୍ତି, କିଛି ଫଟୋ ଏଠି ଦେଖୁଛନ୍ତି ବା କିଛି ଟାଇମ୍ ୟୁଜ୍ କରୁଛନ୍ତି, ତ ତା ଦ୍ୱାରା ଆପଣଙ୍କର ଇନକମ୍ ହେବ। ତ ଏଇଠି ଦେଖିପାରୁଥିବେ ସେଲ୍ଫ ଅର୍ଣ୍ଣିଂ। ଯେମିତି ଏଠି ଦେଖିପାରୁଥିବେ, ହ୍ୟାଲୋ ଆପ୍କୁ ଯଦି 1 ମିନିଟ୍ ପାଇଁ ଏଠି ଓପନ୍ କରୁଛନ୍ତି, ଆପଣଙ୍କୁ 10 କଏନ୍। ଯଦି ଆପଣ 3 ମିନିଟ୍ ପାଇଁ ଓପନ୍ କରୁଛନ୍ତି, 20 କଏନ୍। 5 ମିନିଟ୍ ପାଇଁ ଓପନ୍ କରୁଛନ୍ତି, 30 କଏନ୍। ତ ଏଠି ଦେଖିପାରୁଥିବେ, ଯଦି 20 ମିନିଟ୍ ପାଇଁ ଓପନ୍ କରୁଛନ୍ତି, 100 କଏନ୍। ଏବଂ ଆପଣଙ୍କର ଏମିତି ଅନଲିମିଟେଡ଼ କଏନ୍ ଇନକମ୍ କରିପାରିବେ। ତ ବାସ୍ ଏଠି କିଛି କରିବାର ନାହିଁ। ବାସ୍ ଏଇ ଆପ୍ଲିକେସନକୁ ୟୁଜ୍ କରି ଓପନ୍ କରିକିରି ଏଠି ବାସ୍ ଏଠି ଖାଲି ପୋଷ୍ଟ ଗୁଡ଼ିକୁ ଏଠି ଏମିତି ଦେଖି ଚାଲିବେ। ଆପଣଙ୍କର ଯଦି ପୂର୍ବରୁ ୟୁଜ୍ କରିଥିବେ, ତ ଆପଣ କେବଳ ଏଥିରେ ପୋଷ୍ଟ ଗୁଡ଼ିକୁ ଦେଖିପାରୁଥିବେ, ଯେମିତି ମୋର 10 କଏନ୍ ଆଡ଼୍ ହେଇଯାଇଛି। ତ ଆପଣ କେବଳ ପୂର୍ବରୁ ପୋଷ୍ଟ ଗୁଡ଼ିକୁ ଦେଖୁଥିବେ, କିନ୍ତୁ ଆପଣଙ୍କୁ କିଛି କଏନ୍ ମିଳୁନଥିବ। ତ ଆପଣଙ୍କର ଏଇ ଅଫର୍ ଯେତେବେଳେ ଆପଣ ଏଇ ଲିଙ୍କରୁ କ୍ଲିକ୍ କରିକି ଯେଉଁ ଡେସ୍କ୍ରିପସନ୍ ଦେଇଛି, ତ ଡାଉନଲୋଡ଼ କରିସାରିଲା ପରେ ଯେତେବେଳେ ଆପଣ ପୋଷ୍ଟ ଗୁଡ଼ିକୁ ଦେଖି ଚାଲିବେ, ତ ଆପଣଙ୍କର ଏଠି ସେଲ୍ଫ ଅର୍ଣ୍ଣିଂ ହେଇଚାଲିବ, ମିନ୍ସ ଆପଣଙ୍କର କଏନ୍ ଆପଣଙ୍କର ୱାଲେଟ୍ରେ ସିମ୍ପଲି ଆଡ଼୍ ହେଇଚାଲିବ। ତ ଏଠି ମୁଁ କିଛି ଟାଇମ୍ ପାଇଁ ଓପନ୍ କଲି, ଦେଖିପାରୁଥିବେ 330 କଏନ୍ ମୋର ହେଇଗଲାଣି। ତ ଯେମିତି ଏଠି ଆପଣଙ୍କର 100 କଏନ୍ ପ୍ଲସ୍ ହେଇଯାଉଛି, ତ ବାସ୍ ଆପଣ ଏକ୍ସଚେଞ୍ଜ ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ଯେତେବେଳେ ଆପଣ ଏଠି ଏକ୍ସଚେଞ୍ଜ ଉପରେ କ୍ଲିକ୍ କରିଦେଉଛନ୍ତି, ଆପଣଙ୍କର ତା ପରଦିନ ମର୍ଣ୍ଣିଂରେ ଏଠି ଆପଣଙ୍କର ଟଙ୍କାରେ ସେଇଟା ଏଠି ଯେଉଁ ବାଲାନ୍ସ ଲେଖା ହେଇଛି, ସେଇଠି ଆପଣଙ୍କର ଆଡ଼୍ ହେଇଯିବ। ଏବଂ ଏଠି ମିନିମମ୍ ରିଡିମ୍ ରହୁଛି ମାତ୍ର 1 ଟଙ୍କା। ଯେତେବେଳେ ଆପଣ ଏଠି 1 ଟଙ୍କା ବି ହେଇଯାଉଛି, ଏଠି ଆପଣ ଇନଷ୍ଟାଣ୍ଟଲି ଆପଣଙ୍କ ପେଟିଏମ୍ରେ ୱିଡ୍ରୋ ଲଗାଇ ପାରିବେ। ଏଠି ଯେଉଁ ୱିଡ୍ରୋ ଅପସନ୍ ରହିଛି, ତ ବାସ୍ ତାପରେ କ୍ଲିକ୍ କରିକି ଆପଣଙ୍କର ପେଟିଏମ୍ ନମ୍ବର ବାଇଣ୍ଡ କରିକି ଆପଣ ୱିଡ୍ରୋ ଲଗାଇ ପାରିବେ ଏବଂ ଗୋଟେ ସେକେଣ୍ଡରେ ଆପଣଙ୍କୁ ପେମେଣ୍ଟ ମିଳିଥାଏ। ତ ଏମିତି ଆପଣ ଏଠି ଆପଣ ସେଲ୍ଫ ଅର୍ଣ୍ଣିଂ କରିପାରିବେ। ଏବଂ ଯଦି ଇନଭାଇଟ୍ କରିବାକୁ ଚାହୁଁଛନ୍ତି, ଇନଭାଇଟ୍ର ମଧ୍ୟ ଆହୁରି ଜବରଦସ୍ତ ଅଫର୍ ରହିଛି। ପର୍ ଇନଭାଇଟ୍ରେ ଏଠି ଆପଣଙ୍କୁ ଅପ୍ ଟୁ 25 ଟଙ୍କା ପର୍ଯ୍ୟନ୍ତ ମିଳିଯିବ। ତ ଏଠି ବାସ୍ ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ଇନଭାଇଟ୍ ଲିଙ୍କ୍, ଆପଣଙ୍କର ସାଙ୍ଗମାନଙ୍କୁ ଏଠି ଯେଉଁ ଲେଖା ହେଇଛି ଇନଭାଇଟ୍ ଆଣ୍ଡ ଗେଟ୍ କ୍ୟାସ୍, ତ ଏଠି ଆପଣଙ୍କର ଲିଙ୍କ୍ ମିଳିଯିବ। ତ ୟା ଉପରେ କ୍ଲିକ୍ କରିକି ଆପଣଙ୍କ ସାଙ୍ଗମାନଙ୍କୁ ଇନଭାଇଟ୍ କରିଦିଅନ୍ତୁ। ତ ଯାହାକୁ ଆପଣ ଇନଭାଇଟ୍ କରିବେ, ପ୍ରଥମ ଯେତେବେଳେ ଆପଣ ସେ ଲିଙ୍କରୁ କ୍ଲିକ୍ କରି ଡାଉନଲୋଡ଼ କରିକି ସାଇନ୍ ଅପ୍ କରିନେବ, ତ ଆପଣଙ୍କୁ ପ୍ରଥମ ଦିନ 3 ଟଙ୍କା ମିଳିବ। ତା ପରଦିନ ଯେତେବେଳେ ସେ ହ୍ୟାଲୋ ଆପ୍କୁ ଓପନ୍ କରୁଛି ଏବଂ କିଛି ଟାଇମ୍ ପାଇଁ ୟୁଜ୍ କରୁଛି, ତ ଆପଣଙ୍କୁ ତା ପରଦିନ 3 ଟଙ୍କା ଏବଂ ତା ପରଦିନ ଯେମିତି ସେ ୟୁଜ୍ କରୁଛି, ତ ଆପଣଙ୍କୁ 4 ଟଙ୍କା। ତ ଏମିତି କରିକି 3 ଦିନରେ ଆପଣଙ୍କୁ 10 ଟଙ୍କାର ଅର୍ଣ୍ଣିଂ ହେଇଯିବ। ଏବଂ ଆଉ 15 ଟଙ୍କା ଯେତେବେଳେ ସେ ହ୍ୟାଲୋ ଆପ୍କୁ କଣ୍ଟିନ୍ୟୁଅସଲି ୟୁଜ୍ କରି ଚାଲିବ, ତ ଆଉ 15 ଟଙ୍କା ମଧ୍ୟ ଆପଣଙ୍କୁ ଅଳ୍ପ ଅଳ୍ପ କରି ମିଳି ଚାଲିବ। ତ ଜଲ୍ଦି ଜଲ୍ଦି ଏଇ ଭିଡ଼ିଓର ଡେସ୍କ୍ରିପସନ୍ରୁ ଯାଇକି ହ୍ୟାଲୋ ଆପ୍କୁ ଡାଉନଲୋଡ଼ କରିଦିଅନ୍ତୁ ଏବଂ ଯଦି ସେଲ୍ଫ ଅର୍ଣ୍ଣିଂ କରିବାକୁ ଚାହୁଁଛନ୍ତି, ସେଲ୍ଫ ଅର୍ଣ୍ଣିଂ କରନ୍ତୁ ବା ରେଫର୍ ମଧ୍ୟ କରିକି ଅର୍ଣ୍ଣିଂ କରନ୍ତୁ ଏବଂ ରିଡିମ୍ ଲଗାଇ ଚାଲନ୍ତୁ। ତ ବାସ୍ ଏତିକି ଥିଲା ଆଜିର ଏ ଭିଡ଼ିଓଟି। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ।